ହାଇ ଫ୍ରେଣ୍ଡସ୍, ମୁଁ ବିନୁ, welcome back to my YouTube channel. ଆଉ ଆଜି ଆସିଛୁ ଆମେ ପଠାନ ମୁଭି ଦେଖିବା ପାଇଁକି। ଆଉ ସମସ୍ତେ ତ କହୁଛନ୍ତି ଭଲ ହେଇଛି ଆଉ ରେଟିଂ ବି ଭଲ ମିଳୁଛି, ଭଲ ହେଇଛି ସମସ୍ତେ କହୁଛନ୍ତି। ଦେଖିବା, ଆମେ ତ ଦେଖିବାକୁ ଆସିଛୁ କେମିତି କ'ଣ ହେଇଛି। କେଉଁ ହଲ୍ ଆସିଲେ?
ସେଟା କଣ ସ୍ୱାତି ନା କଣ ସ୍ତୁତି କଣ ଗୋଟେ? ଆଉ ସ୍ୱାତି ନା ସ୍ତୁତି ଦିଟାଙ୍କ ପାଖାପାଖି ନା, ସେଇଥିରେ ଅଛି ଜଣା ପଡ଼ିବ।
ହଉ, ଚାଲନ୍ତୁ ଦେଖିବା।
ଲାଇଟ୍।
ଏବେ ଇଣ୍ଟରଭାଲ ହେଇଛି।
ମୁଭି ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
How are you? अबे यार।
ଆଇଛି ଆଇଛି। ପୁଅ, ତ ବହି ଦେଖେଇବୁ, ବହି କଲର କରୁଛୁ, କୁକୁଡ଼ା ଛୁଆ କରୁଛୁ ବା।
ମୋର ଆଉ ଗୋଟେ ହେଲା, ଆଉ ଗୋଟେ ଅଛି, ତା ଦେହରେ ମେଞ୍ଚେ।
ହଁ। ଏଁ, ହଁ, ଟିକେ ନା।
ମୁଁ ତା ଦେହରେ ପୁରା
ହଁ। କାକୁଡ଼ି, ଅଣ୍ଡା, କୋବି, ଭାତ, ଏଠି ଫୁଲକୋବି ତରକାରୀ, ଡାଲି। ଆ।
ଏଇଟା
ସ୍ୱାନ୍।
ଡ୍ରଇଂ କରିଛୁ ଇସୁ।
ଏ ଅଂଶୁମାନ ଡ୍ରଇଂ କରିଛି, ଦେଖ, ମାମୁଁ ଡ୍ରଇଂ କରିଛି। ଏଟା କ'ଣ ଜୋକର ଫିସ୍? ଆଉ ମିକି ମାଉସ୍।
ମାଉସ।
ହଁ ରେ, ମିକି ମାଉସ୍, ସତ କଥା। ଇସୁ କହିବ ଏଇଟା କ'ଣ। ଇସୁ।
ଏଇଟା କଣ? ଏଇଟା କଣ?
ଇସୁ, ଏଇଟା କ'ଣ କହିଲୁ? ଇସୁ କହିଦବ। ଆଁ ଇସୁ।
ଏଇ ସିଆଡ଼େ କଣ ଚାଲିଲେ ଦେଖ, ଚାଲିଲା ଚାଲିଲା, ପଳେଇଲା।
ଆଉ ଦିଦି।
ଓ ହାଉସ୍।
ହାଉସ୍ ଏଇଟା ହାଉସ୍।
ହୁଁ।
ସ୍କୁଲ।
ଇଆଡ଼େ ମେଞ୍ଚେ।
ଏଇଟା ବାହାରେ, ରୁମ୍ ବାହାରେ ଦେଖନ୍ତୁ କେତେ ବଡ଼ ବଡ଼ ସ୍ପେସଟେ ଅଛି। ଏଠି ଚଉରା। ବରକୋଳି ଗଛ, କେତେ ବରକୋଳି ଖାଇଛୁ ଛୁଆବେଳେ। କଣ ପାଇଁ ଏ ସନ୍ଧ୍ୟାବେଳେ ତା ଖାଇବା ଟାଇମ୍, ଆଉ ଖାଇବନି। କ୍ଷୀର ଖାଇବ। ଦେଖୁଛି, ଦେଖେ।
ଏଇଟା ବି ସ୍କୁଲରେ ସବୁ ମନେ।
ଏଇଟା ଉପରକୁ ଛାତ, ତଳେ ବି ଘର ଅଛି। ଏଇଟା କିଚେନଟା। ଏଇଟା ଦେଖନ୍ତୁ କିଚେନଟା। ଏଇଠି ବାଥରୁମ୍ ଆଟାଚ୍ ଅଛି, ବାଥରୁମ୍ ଆଟାଚ୍ ଅଛି।
ଏଇଟା ଯୋଉ ଅଛି, ଏଇଟା ବୋର୍ଡ। ମୋ ଫୋନ ଅଛି, ଚାଲିବନି।
କୁଆ କିରେ ପୁଅ?
ବୁକ୍ ରଖ, ମୋ କପି ରଖିବି, କଲର କପି ହେଇଗଲା।
ହଁ, ପୁଅ, ତମ ଫିସ୍ କାହିଁକି ରେ ପୁଅ? ଏଇଟା ତଳେ, ଏଇଟା ଗୋଟେ ହଲଟେ।
ଗାଡ଼ି କହୁଛୁ।
ନା ମ।
କରେଣ୍ଟ ନାହିଁ, କଣ ଦେଖିବ?
କରେଣ୍ଟ ନାହିଁ?
ନା।
ଆଉ?
କରେଣ୍ଟ ଏଇନା କଟିଗଲା ଲାଗୁଛି।
ଏ ଦେଖାଯାଉଛି ବା।
ହଁ।
ଆକ୍ୱେରିୟମ।
ଆରେ ଗୋଟେ।
କେତେଟା ଫିସ୍ ଅଛି କି ପୁଅ? 1, 2, 3, କେତେଟା?
1, 2, 3, 4, 5।
ଫାଇଭଟା।
ସେଇଟା ଦେଖ, ସେ ଆଉ ଦେଖା ଯାଉନାହାନ୍ତି। ଗୋଟେ ତ ପୁରା ସମୟକି ଲୁଚି ଯାଇଛି ଆଉ। ସେ ଭିତରେ ଦେଖୁନ, ସେ ଭିତରେ ବାହାରିଲା। ଏଇଠି ଦେଖ। ଏ ଦିଟା ଫୋନରେ ଦେଖାଯାଉନି ଦିଦି ମତେ ତ।
ଏଇ ରୁମରେ ମୋ ଆଈର ଅଜାର ରୁହନ୍ତି।
ଦିଦି, ଏଇଟା ଦେଖିଲ।
ହଁ, ଏଇଟା କ'ଣ ବନେଇଛି, କ'ଣ କହୁନୁ?
ବୋଟ୍।
ବୋଟ୍।
ମୋ ଫୋନରେ ବୋଟ୍ ଦେଖିଲ।
ଏଠି ଆଈ ଅଜା ରୁହନ୍ତି। ଆଉ ଏଇପଟେ ଏଣ୍ଟ୍ରି କରିବୁ ଆଉ ଘର ଭିତରକୁ ଏମିତି ପଶିକି ଆସିବୁ। ଆସିକି ଏମିତି ଉପରକୁ ଯିବୁ। ମାମୁଁ ମାଇଁ ଉପରେ ରହୁଛନ୍ତି, ଆଈ ଅଜା ତଳେ ରହୁଛନ୍ତି। ଏଇଟା ବି ଗୋଟେ ରୁମ୍। ଏଇଟା ବି ଗୋଟେ ରୁମ୍ଟା ହେଇଛି। ଏଇଟା ବି ଗୋଟେ ରୁମ୍। ଏଇଟା ମାମୁଁ ମାଇଁ। ଏଠି ହଲ୍ରେ ଗୋଟେ ଟିଭି ଅଛି। ଏବେ ଉପରକୁ ଯିବା। ଉସୁଲୁ, ଏ କଣ ଗଲୁ କି ମାମା ସୁନ୍ଦରୀ? ଏଇ ଜାଗାଟା ବହୁତ ବଢିଆ ଲାଗୁଛି ମତେ। ଏଇଟା ପୁରା ଖୋଲା ଜାଗା, ବଢିଆ। ଏଇ କୋଳି ଗଛରୁ ପୁଅ ଜାଣିଲୁ, ଏଇ କୋଳି ଗଛଟା ଯୋଉ ଅଛି ଦେଖନ୍ତୁ, ଏଇଟା ବରକୋଳି ଗଛଟା। ଛୁଆ ବେଳୁ ଆମେ କୋଳି ଖାଉଛୁ, ଜାଣିଛୁ ତୁ? ହଁ, ତୋ ମାମା ବାବା ବି ବାହା ହେଇନଥିଲେ, ଆମେ ଛୋଟ ଛୋଟ ହେଇଥିଲୁ, ଆମେ କୋଳି ଖାଉଥିଲୁ, ଭାବିଲୁ। ହଁ, ଏ କୋଳି ଗଛ ବହୁତ ଦିନର, ବହୁତ ସରି, ବହୁତ ବର୍ଷର କୋଳି ଗଛଟା। ବହୁତ ଦିନ କହିଦେଲି, ବହୁତ ବର୍ଷର ଏ କୋଳି ଗଛଟା, ଜାଣିଲୁ ଗୁଡିଆ? ଆ ଦୁଷ୍ଟ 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 ଦୁଷ୍ଟ, ମୋ ସୁନ୍ଦରୀ ଲୋ। ନାଇଁ, ପାଚିଛି କଣ, ଖାସ ହବ। ଇସୁ କହିଦେଲୁ, ହାଏ କହିଦେଲୁ, ହାଏ। ଇଲୋ ମୋ ମାମାଟା। ଆଚ୍ଛା ଆଚ୍ଛା, ଯିବା ଜନ ଆ। ଏଇଠି ଆମ ବାଇକ୍ ରଖା ହେଇଛି। ଏଇ ମୋ ଆଈ ପାଣି ମାରୁଛି। ଆଇଏ, ଆସିବୁ ଉପରକୁ, ଆସୁନୁ, ଆସୁନୁ, ଉପରକୁ ଆସୁନୁ। ଆ ହଁ, ଯିବି ସଜନୀ ଏଟା। ହଁ, ଯାଉଛି। ଆରେ ତୁ କୁଆଡ଼େ ଗଲୁ କିରେ? ଆସେ, କାଲି ପଳେଇବେ। ମୁଁ ଖାଲି ଉପରଟା ଦେଖି ଅନେଇଲୁ। ଆଲୋ I, ଇସୁକୁ ଦେଖ ଟିକେ। ଆ, ଏ ରହିବନି ଜମାରୁ। ଏ ମାଇଁ ଆ। ଏଇଟା ପୁରା ଉପରଟା। କାହିଁକି ରେ ପୁଅ ଗଛ କହିଲୁ?
ଗଛ ତ ଗଲାଣି ଆଉ ଗଛ ଆଲେ ଖରାପ ଦାଣ୍ଡରେ ଯିବ, ସିଆଡ଼େ ଗେଣ୍ଡୁ ଗଛ ଅଛି। ମୁଁ ସବୁଟାରେ ଗୋଟେ ଗୋଟେ ବୋତଲ ଉଜା ଦେବି।
ଏ ପୁଦିନା ପତ୍ର ଲାଗିଛି ବା ମାଇଁ।
ଉପାଡ଼ି ଦେଇଥିଲି।
ହଁ, କାହିଁକି ଥାଉ।
ଉପାଡ଼ି ଦେଇଥିଲି, ଆଉ ଉପାଡ଼ି ଦେବି, ଉପାଡ଼ି ଦେଇକି ଆଉ ସବୁ ନୂଆ ଲଗେଇବି। ପୋକ ଖାଇଯାଉ ସବୁ। ମୋ ଝିଅ
ବସୁ ବସୁ।
ମଟର ମୁଁ ଲଗେଇକି ଆସିବୁ ତୁ ତ ଯାଇକି ତଳେ ଯୋଉ ମଟର ଲଗେଇଛୁ। ସିଆଡ଼େ କୁଆଡ଼େ?
ଗୋଟେ ସାଇଡରେ ବସେଇ ଦଉନୁ।
ହଁ, ଏଇ ଯାଅ। ନାଇଁ ନା, ମୁଁ ଧରିଛି ସିଆଡ଼େ। ଖାଇସାର, ରୁଟିଟା ଦେବି, କାହିଁକି ନା ଥଣ୍ଡା ହେଇଯିବ ତ।
ନା, ଚିକେନ ରୁଟି। ଖରାବେଳେ ଆସିକି ଖାଇକି ଯାଇଛୁ, ଫେର ରାତିରେ। ରାତିରେ ଫେର ମାଇଁ ଡାକିଛନ୍ତି ଚିକେନ ରୁଟି।
କେମିତି ହେଇଛି? କେମିତି? ଚିକେନ ତରକାରୀ ବଢ଼ିଆ ହେଇଛି। ମାଇଁ, ଭଲ ହେଇଛି ଚିକେନ?
ତମେ ନ ଖାଇ।
ନା, ମୁଁ ଖାଇସାରିଲାଣି ନା, ଖାଇଛି। ଆଇଲା ପୁଅ।
ମୁଁ ଏଠି ଭାତ ଖାଉଛି, ତାହେଲେ ମୁଁ ଭାତ ଖାଇବି। ହଁ।
ଡାକିଲାଣି। କଣ କହୁଛି? କଣ କହିଲା?
ଲୁଣ, ଲୁଣ।
ହଁ, ଲୁଣ। ଇଣ୍ଡକ୍ସନ ପାଇଁ ରୋଷେଇ ହଉଛି କଣ?
ତ ବସେ ଇଣ୍ଡକ୍ସନରେ ରୋଷେଇ ହୁଏ ଭାତ ଡାଲି।
ମାମୁଁ ଘରଟା ପୁରା ଆମ ଘର ପାଖରେ। ଆମ ଘର ଗାଁ ଫାଷ୍ଟରେ, ମାମୁଁ ଘର ଗାଁ ଲାଷ୍ଟରେ। ହାଫ କିଲୋମିଟର ହବ ନା ଭାଇ?
ହଁ।
ଅଳ୍ପ ବାଟ ଆଉ। ହେଇଠି ଛାତ ଉପରେ ଠିଆ ହେଲେ ମାମୁଁ ଘର ଦେଖାଯିବ।
ଏ 5 ମିନିଟ୍ ଲାଗିବନି।
5 ମିନିଟ୍ ବି ଲାଗିବନି। ଏଠି ଗ୍ୟାସ୍ ହେଇଯାଇଛି। ଏ ବଡ଼ ବଡ଼ ବର୍ତ୍ତନ ଗୁରା କାମରେ ଆସୁଥିବ ତ କେତେବେଳେ କେମିତି। ଆଇଲା ଲୋ ମା। ପରିବା ଫ୍ରିଜରେ ରଖୁନ ମାଇଁ କିଛି?
ବାହାରେ ଆଳୁ, ପିଆଜ, କୋବିଟା ସଙ୍ଗେ।
ହଁ।
ପରିବା ମାମା ଆଣିଥିଲ।
ପାଣି ଗୁଡ଼ାକ ଯୋଉ ବୋତଲରେ କଣ ଫୁଲ କରି ରଖୁଛ?
ମୁଁ ସେ ଆକ୍ୱାଗାର୍ଡ ପାଣିରେ ରୋଷେଇ କରେ।
ସେଇ ଆକ୍ୱାଗାର୍ଡ ପାଣିରେ ରୋଷେଇ କରୁଛ?
ସେ କାହିଁକି ନା ସେ ପାଣି ଗୁଡ଼ା ନହେଲେ ଶିଉଳି ଟାଇପର ପାଣି ରହୁଛି ନା। ଟାଙ୍କିରେ ଯୋଉ ପାଣି ରହୁଛି, ସେଟା ଖାଲି
ସେଠି ବୋତଲ ଫୁଲ ହେଇ ଥୁଆ ହେଇଛି, ଏଇ ପାଣିରେ, ଆକ୍ୱାଗାର୍ଡ ପାଣିରେ ରୋଷେଇ ହଉଛି।
ହବ, ଆକ୍ୱାଗାର୍ଡ ପାଣି ପିଆ ହବ, ଆଉ ନହେଲେ ନାହିଁ। ସେତେବେଳେ ସିଝା ହଉଥିଲା, ଏବେ ଆକ୍ୱାଗାର୍ଡ ପାଣି। ଦିଦି କାଜୁ ଦଉନୁ।
ନା ନା ବା।
ଗୋଟେ କଥା।
ପୁଅ, ତୁ ଖାଇଲୁ ଟି?
ଖାଇକି ମିଠା ରସଗୋଲା, ଗୋଲାପ ଜାମୁନ ଦିଟା ଦିଦି। ଭାଇକି ଦେ, ଭାଇକି ଦଉନୁ, ଭାଇକି ଦଉନା କାଜୁ।
ଯାଉଛି ହଲି ହଲିକା।
ଆଉ କହିଲି, ମୁଁ ତମ ଝିଅ ପାଇଁ ପଇସା ଟା ରଖିଲି, ତାର ତା ପଢା ପାଇଁ ରଖିଲି। ମୁଁ କହିଲି, ତା ପଢା ଟାଇମ୍ ହେଲା ବେଳକୁ ପଇସା ବାହାରିବ, ସେଇଟା ସେ ପଢିବ, ପଢିକିନା ମଣିଷ କରିବ।
ବସ ବସ।
ହଁ ବା। ପୁଅ, ନେ ତୁ ଗୋଟେ ଖା, ତୁ ଗୋଟେ ଖା, ମତେ ଗୋଟେ ଦେ। ନେ ଖା। ନା ନା ନା, କାହିଁକି?
ରସଗୋଲା ଖାଇବ।
ମୁଁ ଖାଇନି।
ନା, ଗୋଟେ ଆଜି ଖା। ନା, ଟିକେ ନା।
ଏ ଦିଦି ଦଉଛି ଟିକେ।
ହାତରେ ଦଉଛି।
ଟିକେ ଚାଖି ଦଉନୁ ଖାଲି ଅଳ୍ପ ଟିକେ।
ନେ ନେ, ତୋ ବିଦ୍ୟା। ନା ନା ନା। ହଁ।
ଖାଇଦେଲେ କଣ ହବ?
ହଁ, ଟିକେ ଖାଇଲେ କଣ ହବ? ଏଇଟା ଗୋଟେ ମାରିକି ରଖିଛି ଆଉ।
ସେଇବା, ତାର
ଦି
ରାତିରେ ବି ଏ ରୁମ୍ଟା କେତେ ଜୋରେ ଗ୍ଲେଜ୍ କରୁଛି, ପାଣି ଭଳିଆ ଦେଖାଯାଉଛି ରୁମ୍ଟା ପୁରା କ୍ଲିଅର।
ଆଉ ଗୋଟେ ଲଗେଇଲେ ତ ପୁରା
ଫାଙ୍କା ଟିକେ ନ ରଖିଲେ ଘର ଜାମ।
ଏ ଖଟ ବନେଇଛ ମାଇଁ କହିକି ନା କିଣିକି ଆଣିଛ?
ବନା ହେଇଛି।
କୁହା ହେଇକି ବନାଇଛୁ କୋଉଠି?
ଏଇଠି କଣଟା ନା ଜଗାଟା।
କିଏ?
ବଡ ଯୋଉ ଜଗା ନୁହଁ?
ହଁ।
ସେଇ କରିଛି।
ଆଉ କୋଉ କାଠରେ ହେଇଛି ଏଇଟା?
ଶାଗୁଆନୀ।
ଶାଗୁଆନୀ।
କାଠ କଣ ତମେ ଆଣିଥିଲ ନା ସେ?
ନା, ସିଏ ଆଣିଲା।
ମାମୁଁ ସିଏ ଆଣିଲା, ମାମୁଁ ଯାଇକି ଚେକ୍ କଲେ।
ଘର ଲକ୍ କରିକି ମୁଁ ଦେଖିଲି। ଡେଲି କାମ କଲେ ମୁଁ ଦେଖିଲି।
କାଲି ସକାଳେ ଟ୍ରେନ୍ ଆଉ।
ବାବୁ ନେଇ ଛାଡ଼ିବାକୁ ଯିବ।
ହଁ।
12ଟା ବେଳକୁ ଅଛି।
ସେ ବଇଛି, ଶୋଇବୁ ଟି?
10ଟା।
ନୀଳାଚଳ ଏକ୍ସପ୍ରେସ।
ଏଟା କୁଆଡେ ଯିବ?
ଏଟା ଯିବ ଦିଲ୍ଲୀ।
ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ମୁଁ ଆଜି ଯାଇଥିଲି ପଠାନ ମୁଭି ଦେଖିବା ପାଇଁକି। ଇସୁ ପାପା ଆଉ ମୁଁ ଯାଇଥିଲୁ। ଆଉ ପଠାନ ମୁଭି ବିଶ୍ୱାସ କରିବେନି, ବହୁତ ଭଲ ହେଇଛି। ଆଉ ମାନେ ପର୍ସନାଲ୍ ମୋତେ ତ ଭଲ ଲାଗିଲା, ଆଙ୍କୁ ବି ବହୁତ ଭଲ ଲାଗିଲା। ଆପଣ ପ୍ଲିଜ୍ ମୁଭିଟିକୁ ଯାଆନ୍ତୁ ଦେଖିବାକୁ। ପଠାନ ମୁଭି ବହୁତ ଭଲ ହେଇଛି। ଆଉ ମାନେ ଏମିତି କିଛି ସିନ୍ ନାହିଁ ଯେଉଁଠି ଆପଣଙ୍କୁ ମାନେ ବୋରିଂ ଲାଗିବ। ବୋରିଂ ବୋଲି ଗୋଟେ ଜିନିଷ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଆଲତୁ ଫାଲତୁ ଗୀତ ବି କିଛି ଦେଇନି। ଦୁଇଟା ଗୀତ ମୋଟରୁ ଅଛି, ଗୋଟେ ଫାଷ୍ଟରେ ଅଛି, ଗୋଟେ ଲାଷ୍ଟରେ ଅଛି ଗୀତ। ଆଉ ଦୁଇଟା ଗୀତ ଦେଇଛି, ଗୀତ ବି ଭଲ। ଆଉ ଗୀତ ବେଶୀ ଗୀତ ମାନେ ପଶେଇକି ମାନେ ଫିଲ୍ମଟାକୁ ମାନେ ପୁରା ଯେଉଁ କୁହନ୍ତି ଝାବଡ଼ା ମାବଡ଼ା, ସେମିତି କିଛି କରିନି। ଆଉ ମୁଭିଟା ପୁରା ମସ୍ତ ହେଇଛି। ସଲମାନ ଖାନର ଏଣ୍ଟ୍ରି ମୁଭିରେ, ମୁଭି ମସ୍ତ ହେଇଛି। ମୁଭି ଦେଖିବ ଯଦି ହଲ୍ରେ ଶୋଇପଡ଼ିବ, ଜାଣିବ ବେକାର ମୁଭି। ଆଉ ସେ ମୁଭି ଦେଖିଲେ ହଲ୍ରେ ଆପଣଙ୍କୁ ଜମାରୁ ବି ନିଦ ଲାଗିବନି। ଆପଣ ପ୍ଲିଜ୍ ଯାଇକି ପଠାନ ମୁଭି ଦେଖନ୍ତୁ। ମୁଭି ବଢ଼ିଆ ହେଇଛି ମୁଭିଟା ଆଉ ଭଲ ହେଇଛି। ଆମେ ବି ଦେଖିଲୁ, ସମସ୍ତେ କହୁଥିଲେ ଭଲ ହେଇଛି। ମୁଁ କହିଲି ଚାଲ ଯିବା, ଦେଖିଦେବା ମୁଭି କେମିତି କ'ଣ ହେଇଛି। ବିଶ୍ୱାସ କରିବେନି, ମୁଭି ବହୁତ ବଢ଼ିଆ ହେଇଛି। ଆପଣମାନେ ପ୍ଲିଜ୍ ଆପଣଙ୍କ ପାଖ ଆଖରେ ଯେଉଁ ହଲ୍ ସବୁ ଅଛି, ଆପଣ ଯାଇକି ପଠାନ ମୁଭି ଦେଖିବେ। ଆଉ ପୁରା ଯେଉଁ କୁହନ୍ତି ପଇସା ବସୁଲ ମୁଭି ହେଇଯିବ। ଗଲେ ଆପଣମାନେ ବହୁତ ଏନ୍ଜୟ କରିକି ଆସିବେ। ମୁଭି ବହୁତ ବଢ଼ିଆ ହେଇଛି। ଆଉ ମୁଭି ଦେଖି ସାରିବା ପରେ ଆମେ ତ ପଳେଇଥିଲୁ ମୁଭି ଦେଖିବାକୁ। ମାଇଁ ଫୋନ୍ କରିକି, ଇଏ ପଳେଇବେ, ସଣ୍ଡେ ପଳେଇବେ, ସେଥିପାଇଁ ମାଇଁ ଫୋନ୍ କରିକି ଡାକିଥିଲେ। ହାତ କଣ ଯାଉଛି। ମାଇଁ ଫୋନ୍ କରିକି ଡାକିଥିଲେ ଖାଇବାକୁ, ଆଉ ଯାଇଥିଲୁ ମାଇଁଙ୍କ ଘରକୁ। ଆଉ କ'ଣ ଖାଇଲି କ'ଣ ନାହିଁ ସେଟା ତ ଦେଖେଇଛି। ଆଉ ମାଇଁଙ୍କର ଘର, ମାମୁଁଙ୍କ ଘର, ସେଗୁଡ଼ା ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ମୋ ମାମୁଁ ଘର କେମିତି। ମୋ ମାମୁଁ ଘର ଆମ ଘର ହାଫ୍ କିଲୋମିଟର ଖଣ୍ଡେ ହେବ। ମାମୁଁ ଘର ପାଖରେ ମାମୁଁଙ୍କ ଘର। ଆଉ ଯାଇଥିଲୁ, ହଁ, ସାଡ଼ୁ ମୁଭି ଦେଖିକି ଆସିଲୁ। ମୁଭି ଦେଖିକି ଆସିକି ମାମୁଁଙ୍କ ଘରକୁ ଯାଇଥିଲୁ, ବୁଲାବୁଲି ଟିକେ ନାକୁ ତାଙ୍କ ଘରେ କରିକି ପଳେଇ ଆସିଲୁ ଖାଇ ପିଇକି। ଆଉ ମୁଁ ତ ଏଇଥିରେ ଦେଖେଇଛି ମା କେତେ ଥର ମାମୁଁକୁ, ମାଇଁକି, ମାମୁଁ ମାଇଁଙ୍କର ପୁଅ ଅଂଶୁମାନ, ତାକୁ ତ ମୁଁ ବହୁତ ଥର ଦେଖେଇଛି, ଆପଣମାନେ ଦେଖିଥିବେ। ଆଉ ଏମିତି ଆଜିର ଦିନଟା ଏମିତି କଟିଲା। ଆଉ ଆପଣମାନେ ପ୍ଲିଜ୍ ପଠାନ ମୁଭି ଦେଖିବାକୁ ଯିବେ, ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।